ଚାନ୍ଦବାଲିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆମେ ଯେଉଁ କଂଗ୍ରେସର ନାରୀ ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ, ଏଠି ପ୍ରତିବାଦ ସଭା କରୁଛୁ। ଯେଉଁ କଂଗ୍ରେସ ଏଇ କିଛି ଦିନ ତଳେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ମୋହନ ସରକାରଙ୍କ ବିରୁଦ୍ଧରେ ବାଲେଶ୍ୱର ଘଟଣାକୁ ନେଇକି, ଜଣେ ଭଉଣୀର ପ୍ରତି ଆମର ସମ୍ବେଦନା ନିଶ୍ଚିତ ଭାବରେ ଅଛି। ଆମ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତା ସତ୍ତ୍ୱେ ବି ପଲିଟିକାଲ ଷ୍ଟଣ୍ଟ କରିଥିଲା କଂଗ୍ରେସ। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ, ନିଜର ରାଜନୀତିର ଅସ୍ତିତ୍ୱ ବଞ୍ଚାଇବା ପାଇଁ କଂଗ୍ରେସ ଯେଉଁ ଓଡ଼ିଶା ଡାକରା ଦେଉଥିଲା, ସେଇ କଂଗ୍ରେସର ରାଜ୍ୟ ଛାତ୍ର ମୋର୍ଚ୍ଚାର ସଭାପତି, ଛାତ୍ର କଂଗ୍ରେସର ସଭାପତି ଉଦୟ ପ୍ରଧାନ ଆଜି ଆରେଷ୍ଟ ହେଇଛନ୍ତି। ସେ ଜଣେ ଅପରାଧୀ। ତାଙ୍କ ନାଁରେ ଆଗରୁ 10ଟା 15ଟା କେସ୍ ଥିଲା ସତ୍ତ୍ୱେ ବି କଂଗ୍ରେସ ତାଙ୍କୁ ଜାଣି ଶୁଣିକି ସଭାପତି ଦାୟିତ୍ୱ ଦେଇଥିଲା। କାରଣ କଂଗ୍ରେସ ଦଳର ଚରିତ୍ର ସେଇଆ, ସବୁଦିନ ନାରୀ ନିର୍ଯାତନା, ମାନେ ଏଇ ନାରୀ ନିର୍ଯାତନା ପାଇଁ ଜେବି ପଟ୍ଟନାୟକଙ୍କର ଅତୀତରେ କଂଗ୍ରେସ ସରକାର ଗଡ଼ି ପଡ଼ିଥିଲା। ଆଜି ଉଦୟ ପ୍ରଧାନ ଯେଉଁ ଆରେଷ୍ଟ ହେଇଛନ୍ତି, ଆମେ ଚାହୁଁଛୁ ଯଥାଶୀଘ୍ର ତାଙ୍କୁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ଭଉଣୀ ଅଭିଯୋଗ କରିଛନ୍ତି ତାଙ୍କୁ ନ୍ୟାୟ ମିଳୁ। ଆମେ ସରକାର ଭାରତୀୟ ଜନତା ପାର୍ଟି ଅଛି ଏବଂ ଲୋକଙ୍କୁ ଆମେ ଆସ୍ଥା ଦେଉଛୁ ଯେ ଏହାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ସେ ଅଭିଯୁକ୍ତଙ୍କ ବିରୁଦ୍ଧରେ ନିଆଯିବ।